ତାହେଲେ ଜଣିଏ କବି କହିଲେ ଜଗନ୍ନାଥଙ୍କ ଘର ପୁରୀ।
ହଁ। ଆଜ୍ଞା। ପୁରୀ।
ସେ କିଏ ନା ଆପଣମାନଙ୍କର ଯାଜପୁର ଜିଲ୍ଲାର କବି ଦିବ୍ୟସିଂହ ଖଣ୍ଡେଇ।
ଦିବ୍ୟସିଂହ। ହଁ। ଖଣ୍ଡେଇ। ଆଜ୍ଞା।
ସେ କଣ କହିଲେ?
କଣ?
କହିଲେ ବଙ୍ଗୋପସାଗର
କୂଳେ ଓଡ଼ିଶା ପ୍ରଦେଶ।
ବାବୁ
ବଙ୍ଗୋପସାଗର କୂଳେ ଓଡ଼ିଶା ପ୍ରଦେଶ।
ବଙ୍ଗୋପସାଗର
କୂଳେ ଓଡ଼ିଶା ପ୍ରଦେଶ। ବଙ୍ଗୋପସାଗର କୂଳେ ଓଡ଼ିଶା ପ୍ରଦେଶ।
ପୂର୍ବ ଦିଗେ କ୍ଷେତ୍ରରାଜ
ପୁରୀଟି ବିରାଜେ। ପୂର୍ବ ଦିଗେ କ୍ଷେତ୍ରରାଜ ପୁରୀଟି ବିରାଜେ।
ଚାରି ଧାମ ମଧୁ
ଧାମ ମଧୁମେଶ ନାମ
କ୍ଷେତ୍ରରାଜ, ଚାରି ଧାମ ମଧୁମେଶ ନାମ କ୍ଷେତ୍ରରାଜ।
ଚଉଦିଗେ ଯାହା ଦେଖ ସବୁ ତ ଆଶ୍ଚର୍ଯ୍ୟ।
ଚଉଦିଗେ ଯାହା ଦେଖ ସବୁ ତ ଆଶ୍ଚର୍ଯ୍ୟ।
ବାପା।
ଆଜ୍ଞା।
ଜଗନ୍ନାଥ ସଂସ୍କୃତି କଥା।
ହଁ।
କଣ କହିଲେ?
କଣ?
ଦିବ୍ୟସିଂହ ଖଣ୍ଡେଇ ସମ୍ପୂର୍ଣ୍ଣ ବିବରଣ ଦେଇଦେଲେ।
ହଁ। ଆଜ୍ଞା।
କହିଲେ ବଙ୍ଗୋପସାଗର କୂଳେ ଓଡ଼ିଶା ପ୍ରଦେଶ ପୂର୍ବ ଦିଗେ
ହଁ।
ହଁ।
କ୍ଷେତ୍ରରାଜ
ହଁ।
ପୁରୀଟି ବିରାଜେ।
ପୁରୀ, ପୁରୀ।
ପୁରୀ।
ଜଣିଏ କବି କହିଲେ ଜଗନ୍ନାଥଙ୍କ ଘର ପୁରୀ।
ପୁରୀ। ପୁରୀ। ଆଜ୍ଞା।
କିନ୍ତୁ ସମସ୍ତେ କହିଲେ ଜଗନ୍ନାଥଙ୍କ ଘରେ ପଶିବାକୁ ହେଲେ, ଜଗନ୍ନାଥଙ୍କ ଘର ଭିତରକୁ ଯିବାକୁ ହେଲେ ସାରେ ବହୁତ ପ୍ରକାର ଆଶ୍ଚର୍ଯ୍ୟ ଦେଖିବାକୁ ବହୁତ ଆଶ୍ଚର୍ଯ୍ୟ।
ହଁ। ଆଜ୍ଞା। ହେଲେ ମିଳେ। ଆଜ୍ଞା।
କଣ ଆଶ୍ଚର୍ଯ୍ୟ?
କଣ?
ସମସ୍ତେ କହୁଛନ୍ତି ଜଗନ୍ନାଥଙ୍କ ଘରକୁ ଯିବାକୁ ହେଲେ ବହୁତ ଆଶ୍ଚର୍ଯ୍ୟ।
ଆଜ୍ଞା। ହଁ।
କଣ ଆଶ୍ଚର୍ଯ୍ୟ?
ଆଶ୍ଚର୍ଯ୍ୟ କଣ?
ବାପା।
ଆଜ୍ଞା।
ଗୋଟିଏ ଆଶ୍ଚର୍ଯ୍ୟ ଆଲୋଚନା କରିବି।
ଆଜ୍ଞା।
କାହିଁକି ନା ସମୟ ନେବିନି।
ହଁ।
ହଁ, ମୁଁ ଜାଣୁଛି ତାଙ୍କ ବହି ତ ଧରିବା, ଆଉ କଣ କରିବା?
ହଁ।
ହଁ, ହଉ, ଆଶ୍ଚର୍ଯ୍ୟ କଥା ମୁଁ ଆଲୋଚନା କରିବି।
ଆଜ୍ଞା।
ସେ ଯୋଉ ଠାକୁର, ସେ ଆଶ୍ଚର୍ଯ୍ୟର ଠାକୁର।
ହଁ। ହଁ।
କାହିଁକି?
କାହିଁକି?
ଭଗବତ ଗୀତା ବର୍ଣ୍ଣନା କରିଛନ୍ତି।
ଆଜ୍ଞା, ଗୀତା ହଁ।
ମୁଁ କହୁନି ଆଜ୍ଞା।
ନାଇଁ।
ଗୀତାରେ କୁହାହେଇଛି।
ଗୀତା କହିବେ।
ଜଗନ୍ନାଥ ହଉଛନ୍ତି ଆଶ୍ଚର୍ଯ୍ୟ ଠାକୁର।
ଠାକୁର।
କେମିତି?
କେମିତି?
କହିଲେ ଆଶ୍ଚର୍ଯ୍ୟବତ୍ ପଶ୍ୟତି କସ୍ମିଦେନ ଆଶ୍ଚର୍ଯ୍ୟ ବଦ ବଦତି ତଥୈବ ଚାନ୍ୟ। ଆଶ୍ଚର୍ଯ୍ୟବଚ୍ଚନ୍ୟ ମନ୍ୟ ଶୁଣନ୍ତି ଇଏ ଶ୍ରୁତ୍ୱାପ୍ୟେନଂ ବେଦ ନ ଚୈବ କସ୍ମିଦ।
ନ ଚୈବ
ତାହେଲେ ବାପା, ତାହେଲେ ସେଇ ଆଶ୍ଚର୍ଯ୍ୟ ଗୋଟିଏ କଥା ଆମେ ଆଲୋଚନା କରିବା।
ଆଜ୍ଞା।
ତାହେଲେ ବୁଢା ପୁଅ।
ଆଜ୍ଞା।
କଣ ଆଶ୍ଚର୍ଯ୍ୟ?
ଆଶ୍ଚର୍ଯ୍ୟ କଣ?
ଗୋଟେ ଭଲ କଥା ଆପଣମାନେ ଆଜ୍ଞା ଶୁଣନ୍ତୁ।
ହଁ।
ବହୁତ ଗାୟକ ତ ବହୁତ କଥା କହୁଛନ୍ତି।
ଆଜ୍ଞା।
ମୁଁ ଆଜି ଗୋଟେ ଏମିତି ଆଶ୍ଚର୍ଯ୍ୟ କଥା କହିବି ଯୋଉଟାକୁ ଆପଣମାନେ ଆଡମିଟ କରିବେ।
ହଁ। ଆଜ୍ଞା।
ଆପଣମାନେ ସ୍ୱୀକାର କରିବେ।
ହଁ।
ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ଯଦି ଆମ ଗାଁ ଗହଳିରେ ଜଣେ ଲୋକ ମରିଯାଉଛି କି ନାଇଁ ବାପା?
ହଁ। ଆଜ୍ଞା।
ମା ଲୋ, ଆମ ଗାଁ ଗହଳିରେ ଯଦି ଜଣେ ମରିଯାଉଛି, ତାକୁ ଆମେ କୋଉଠିକି ପୋଡ଼ିବାକୁ ନଉଛେ?
ଆଜ୍ଞା। ମଶାଣିକି।
ମଶାଣି ପଦାକୁ ବା ଶ୍ମଶାନକୁ ଆମେ ପୋଡ଼ିବାକୁ ନଉଛେ।
ନଉଛେ। ଆଜ୍ଞା।
ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଚାଲିଗଲେ।
ଆଜ୍ଞା।
ତାକୁ କୋଉଠି ପୋଡ଼ା ହେଲା?
ସ୍ୱର୍ଗଦ୍ୱାର।
ଇଏ ବିଜୁ ପଟ୍ଟନାୟକ ଚାଲିଗଲେ।
ଆଜ୍ଞା।
ତାଙ୍କୁ କୋଉଠି ପୋଡ଼ା ହେଲା?
ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର।
ହଁ।
କହିବାର ତାତ୍ପର୍ଯ୍ୟ ଏଠି ମଣିଷ ପୋଡ଼ା ହଉଛି, ସେଠି ମଣିଷ ପୋଡ଼ା ହଉଛି।
କଣ? ପୋଡ଼ା ହଉଛି। ଆଜ୍ଞା।
ଆମ ଗାଁରେ ଯୋଉଠି ପୋଡ଼ା ହଉଛି ତା ନାଁ ହଉଛି ମଶାଣି।
ମଶାଣି। ଶ୍ମଶାନ।
କିନ୍ତୁ ଶ୍ରୀକ୍ଷେତ୍ରରେ ଯୋଉ ଜାଗାରେ ପୋଡ଼ା ହଉଛି, ସାର୍, ତା ନାଁଟା ହଉଛି କଣ?
ଆଜ୍ଞା। ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର।
ଆଜ୍ଞା।
କାହିଁକି, ସେଠି କଣ ଗୋଟେ ସ୍ୱର୍ଗକୁ ଦ୍ୱାର ପଡ଼ିଛି କି?
ତାହେଲେ ସ୍ୱର୍ଗଦ୍ୱାର ହେଲା କାହିଁକି?
ସାର୍, କେତେ ଆଶ୍ଚର୍ଯ୍ୟ କଥା। କହିଲେ ସେଠି କଣ ସ୍ୱର୍ଗକୁ ଗୋଟେ ଦ୍ୱାର ପଡ଼ିଛି କି?
ହଁ।
ନାଇଁ ଆଜ୍ଞା, ସ୍ୱର୍ଗକୁ ଦ୍ୱାର ପଡ଼ିନି। କେତେଟା ଜିନିଷ ଥିଲେ ଯଦି ଏ ଶ୍ରୀକ୍ଷେତ୍ରଟା ସ୍ୱର୍ଗ ହବ, ତାହେଲେ ସେଇଟା ସ୍ୱର୍ଗ ଦ୍ୱାର ଯଦି ପୁରୀଟା ସ୍ୱର୍ଗ ହବ, ଯୋଉଠି ମଣିଷ ପୋଡ଼ା ହଉଛି, ସେଇଟା ସ୍ୱର୍ଗ ଦ୍ୱାର ପୁରୀଟା ସ୍ୱର୍ଗ କି?
ଆଜ୍ଞା। ହଁ। ହବ। ଆଜ୍ଞା। ହବ। ଆଜ୍ଞା। ହବ।
ଯଦି ପୁରୀଟା ସ୍ୱର୍ଗ, ତାହେଲେ ସେଇଟା ସ୍ୱର୍ଗ ଦ୍ୱାର।
ତାହେଲେ ଏଟା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ହବ। ହଁ।
ତାହେଲେ ପୁରୀଟା ସ୍ୱର୍ଗ।
ଆଗ ଦେଖିବା ସ୍ୱର୍ଗ ହଉଛି କି ନାହିଁ।
କେମିତି? କେତେଟା ଜିନିଷ ଥିଲେ ଗୋଟେ ଜିନିଷ ସ୍ୱର୍ଗ ହବ।
ଆଜ୍ଞା। ହବ।
ଯୋଉ ଜାଗାରେ ମୋ ବାପା ମାନେ, ମୋ ମା ମାନେ ସମସ୍ତେ ମନେ ରଖ।
ଆଜ୍ଞା।
କାହିଁକି?
ହଁ।
ଦଳେଇ ପାଲାରୁ ଆପଣମାନେ ଶିଖିବେ।
ଆଜ୍ଞା।
ଆଉ ସେ ସୋର ଲମ୍ବା ପାଲା ବାଲା ମୁଁ ନୁହଁ।
ନାଇଁ।
ମୁଁ ଦିପଦ କଥା କହିବି।
ଆଜ୍ଞା।
ସେ କଣ କହିଲେ? ଓଡ଼ିଶାରେ।
ଯୋଉ ଗାୟକ ମାନେ ନାଁ କରିଛନ୍ତି, ସବୁ ସ୍ୱର ଲମ୍ବେଇକି ନାଁ କରୁଛନ୍ତି?
ହଁ। ନାଇଁ।
ଚାଲିଗଲେଣି ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ସେଇ ମାଟିର ପୁଅ।
ଆଜ୍ଞା।
ରମ୍ଭାବଲି ବିଶ୍ୱ, ସିଏ ସ୍ୱର ସ୍ରଷ୍ଟା ଗାୟକ ଥିଲେ?
ହଁ। ନାଇଁ।
ଏ ପୁଅ ଚାଲିଗଲେଣି ଆପଣମାନଙ୍କର ଅର୍ଜୁନ ଦାସ, ସିଏ ସ୍ୱର ସ୍ରଷ୍ଟା ଗାୟକ ଥିଲେ?
ହଁ। ନାଇଁ।
ଏବେ ପାଲା ଜଗତରେ ଦେଖିବା, ପ୍ରସନ୍ନ ପଟ୍ଟନାୟକ, ସିଏ ସ୍ୱର ସ୍ରଷ୍ଟା ଗାୟକ?
ହଁ। ଆଜ୍ଞା। ନାଇଁ।
ଓଡ଼ିଶାରେ ପାଲା ଗାଇକି ନାଁ କରୁଛନ୍ତି କି ନାହିଁ?
ହଁ, ଶିଶିର।
ଲକ୍ଷ୍ମୀଧର ରାଉତ, ଯେତେ ଗାୟକ ଆପଣମାନେ ଦେଖନ୍ତୁ, କଣ ସ୍ୱରରେ ଖାଲି ନାଁ କରିକି ଯାଇଛନ୍ତି?
ହଁ। ନା।
ପାଲା ସହିତ ସ୍ୱର ସହିତ ଗାଇବା ସହିତ କିଛି ଜ୍ଞାନ ରହିବା ଦରକାର।
ଦରକାର ହଁ।
ଆଉ ଖାଲି ଗାଇଦେଲେ କଣ ହବ?
ନାଇଁ।
ତମେ କଣ ଏଇ ଯୋଉ ପାଳିଆ ମାନେ ଭଜନ ଗାଉଛନ୍ତି, ତାଙ୍କଠୁ କଣ ଅଧିକା ଗାଉଛ?
ନାଇଁ।
ଆଚ୍ଛା, ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ତାଙ୍କର ତ ମୂଳରୁ ସ୍ୱର ନାହିଁ, ସେ କେମିତି ଓଡ଼ିଶାରେ କେଶରୀ ହେଲେ?
ଆଜ୍ଞା। ହଁ।
ତାଙ୍କ ଲେଖା ଓଡ଼ିଶା ସାରା ଗାୟକ ବର୍ତ୍ତମାନ ସେ କେମିତି ଓଡ଼ିଶାରେ ବିଖ୍ୟାତ ହେଲେ?
ଗାଉଛନ୍ତି। ଆଜ୍ଞା।
କଣ ତମ ଭଳିଆ ପାଲା ଗାଇକି ଓଡ଼ିଶାରେ ବିଖ୍ୟାତ ହେଲେ?
ନା।
ଖାଲି ପେଟ ବିକଳିଆ ପାଲା ବାଲା ହେଇକି ହେଲେ କଣ ହବ?
ହଁ।
ପାଠ ଶିଖ ର।
ଆଜ୍ଞା।
ତାହେଲେ ପୁଅ, ହଁ, ପ୍ରସଙ୍ଗ କଣ ଥିଲା?
ହଁ। ସ୍ୱର୍ଗ ସାଥିରେ ସମାନ ହେଲେ
କଣ କଣ ଗୋଟେ ଜାଗାରେ ରହିଲେ ସେ ଜାଗାଟା ସ୍ୱର୍ଗ ଗୋଟେ ଜାଗାରେ ବାପା ତିନି ପ୍ରକାର ମୁକ୍ତି ମିଳିଲେ ତାକୁ ସ୍ୱର୍ଗ ତିନି ଜାଗାରେ ମୁକ୍ତି।
ସ୍ୱର୍ଗ ହବ। ହବ। ଆଜ୍ଞା। କହିବା। ଆଜ୍ଞା।
ଯୋଉଠି ତିନି ଜାଗାରେ ମୁକ୍ତି ମିଳିବ, ସେଇଟା ସ୍ୱର୍ଗ, ସେଇଟା ବୈକୁଣ୍ଠ ହବ।
ହଁ। ସ୍ୱର୍ଗ ହବ। ଆଜ୍ଞା।
ବର୍ତ୍ତମାନ ମୁଁ କହିବି ଏଇଟା ହଉଛି ବୈକୁଣ୍ଠ। କାହିଁକି? ଯୋଉଠି ସତ୍ସଙ୍ଗ ହୁଏ ସେଇଟାକୁ ବୈକୁଣ୍ଠ ଭାଗବତ କହିନି?
ହଁ। କୁହାଯାଏ। ଆଜ୍ଞା।
ଯେ ସ୍ଥାନେ ସତ୍ସଙ୍ଗ ହୋଇବ ସେ ସ୍ଥାନ ଗୋଲୋକ। କହିଲେ ଯେ ସ୍ଥାନେ ସତ୍ସଙ୍ଗ ହୋଇବ ସେ ସ୍ଥାନ ଗୋଲକ ସେଠି ପ୍ରଭୁଙ୍କର ନାମ କୀର୍ତ୍ତନ କରାଯାଉଛି।
ଆଜ୍ଞା। ବୋଲିବ। ଆଜ୍ଞା।
ଆପଣମାନେ ହେଲେ ସତ୍ସଙ୍ଗୀ।
ହଁ।
ଆପଣମାନଙ୍କୁ ସତ୍ସଙ୍ଗୀ କାହିଁକି କୁହାଗଲା?
କାହିଁକି?
ନା ସତରେ ସଂଯତିର ସହିତ ଯେଉଁମାନେ ତଦ୍ଗତି ସମ୍ପନ୍ନ ସେମାନଙ୍କୁ ସତ୍ସଙ୍ଗୀ ଏ ସତ୍ସଙ୍ଗୀ ମାନଙ୍କର ପବିତ୍ର ମିଳନ ସ୍ଥଳକୁ ସତ୍ସଙ୍ଗ ବୋଲି କୁହାଯାଏ।
ହଁ। ଆଜ୍ଞା। କୁହାଯାଏ। ହଁ। କୁହାଯାଏ। ଆଜ୍ଞା।
ତେଣୁ ହେ ମୋର ପିତୃକଳ୍ପ ସଜ୍ଜନ, ତେଣୁକରି ଏଇଟା ବୈକୁଣ୍ଠ, ତେଣୁ ଏଇଟା ଗୋଲକ।
ହଁ। ହଁ। ଗୋଲକ।
ଆଉ ବୈକୁଣ୍ଠ କଣ?
କଣ?
ନା ଯୋଉଠି ତିନି ଜାଗାରେ ମୁକ୍ତି ମିଳେ ତାକୁ ବୈକୁଣ୍ଠ କୁହାଯାଏ।
ଆଜ୍ଞା। କୁହାଯାଏ। ଆଜ୍ଞା।
ତାହେଲେ ପୁରୀରେ ବା ଶ୍ରୀକ୍ଷେତ୍ରରେ ସାରେ ତିନି ଜାଗାରେ ମୁକ୍ତି ମିଳୁଛି କି?
ହଁ। ହଁ। ଦେଖିବା।
ତିନି ଜାଗାରେ ମୁକ୍ତି ମିଳୁଛି।
ମିଳୁଛି।
କେମିତି? ଆପଣ ବଦ୍ରିକା ଯାଆନ୍ତୁ, ଗୋଟେ ଜାଗାରେ ମୁକ୍ତି ପାଇବେ।
ଆଜ୍ଞା। ମିଳିବ।
ଗୋପପୁର ଯାଆନ୍ତୁ, ଗୋଟେ ଜାଗାରେ ମୁକ୍ତି।
ଆଜ୍ଞା। ମୁକ୍ତି ପାଇବେ।
କିନ୍ତୁ ଶ୍ରୀକ୍ଷେତ୍ରରେ ତିନି ଜାଗାରେ ମୁକ୍ତି।
ତିନି ଜାଗାରେ ମୁକ୍ତି। ହଁ।
ମୁଁ କହୁନି, ବ୍ୟାସ ବହି ନା ହଉଛି ପଦ୍ମ ପୁରାଣ।
ନା। ବ୍ୟାସ କହିବେ। ହଁ।
ପଦ୍ମ ପୁରାଣରେ ବ୍ୟାସ କହିଲେ, କହିଲେ ଜଳେ ଚ ବଦରୀ
ଆଜ୍ଞା। ଜୟ।
ଏ ସ୍ଥଳେ ତ ଗୋକୁଳଂ ତଥା ଜଳେ ସ୍ଥଳେ ତାନ୍ତ ଆଉ ମୁକ୍ତି ଶ୍ରୀ ପୁରୁଷ। ବାପା କେଡ଼େ ସୁନ୍ଦର କଥା ବ୍ୟାସ କହିଲେ। କହିଲେ ଜଳେ ତ ବଦରୀ ଶୈବ।
ଆଜ୍ଞା।
ବଦରୀ ବୋଲେ ବଦ୍ରିକା।
ହଁ।
ଆପଣମାନେ ବଦ୍ରିକାକୁ ଗଲେ ବାପା, ବଦ୍ରିକାରେ ଜଳରେ ମୁକ୍ତି।
ଆଜ୍ଞା। ହଁ। ଜଳରେ ମୁକ୍ତି।
କାହିଁକି?
କାହିଁକି?
ବଦ୍ରିକାରେ ସ୍ନାନ ମୂର୍ତ୍ତି ପୂଜା ପାଉଛି କାହାର? ନା ନାରାୟଣଙ୍କର।
ପ୍ରଭୁଙ୍କର। ହଁ।
ଯେତେ ଭକ୍ତ ଯିବେ ସ୍ନାନ କରିକି ଦର୍ଶନ କଲେ ସେଠି ମୁକ୍ତି ମିଳିବ।
ଆଜ୍ଞା। ଆଜ୍ଞା। ମିଳେ। ଆଜ୍ଞା।
ତେଣୁ ବଦ୍ରିକାରେ ଜଳରେ ମୁକ୍ତି।
ମୁକ୍ତି।
ସ୍ଥଳେ ତ ଗୋକୁଳ ତଥା।
ହଁ ହଁ।
ଗୋକୁଳ ବୋଲେ ଗୋପପୁର।
ଗୋପପୁର।
ଗୋପପୁରର ମାଟିରେ ମୁକ୍ତି।
ମୁକ୍ତି।
ଗୋପପୁର ଧୂଳି ଟିକେ ଦେହରେ ପଡ଼ିଗଲେ ସାରେ ମୁକ୍ତି।
ମୁକ୍ତି ମିଳିବ। ହଁ।
କାହିଁକି?
କାହିଁକି?
ନା ସେଦିନ ମଥୁରା କଟକର ରାଜା କଂସ
ହଁ। ଆଜ୍ଞା।
ଅକ୍ରୁର ହାତରେ ଗୋଟେ ଚିଠା ଲେଖିଲା, ମୁଁ ଧନୁଯାତ୍ରା କରିଛି, ମୋ ଭଣଜା କୃଷ୍ଣ ଆଉ ବଳରାମ ଇଏ ଦି ଜଣ ଯାକ ଧନୁଯାତ୍ରା ଦେଖିବା ପାଇଁ ଆସିବେ।
ହଁ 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 ହଁ। ହଁ। ଆସିବେ ଆସିବେ। ହଁ।
ଅକ୍ରୁର ଯେତେବେଳେ ଚିଠିଟା ପାଇଗଲା, କଂସ ଚିଠି ଲେଖିଛି ନା, କା ପାଖକୁ ଲେଖିଛି ନା ନନ୍ଦ ରାଜାଙ୍କ ପାଖକୁ।
ହଁ ହଁ। ଆଜ୍ଞା। ନନ୍ଦ। ଆଜ୍ଞା।
ତାକୁ କହନ୍ତି କଂସର ଚିଟାଉ।
ହଁ।
କହିଲେ ଲେଖିଅଛି କଂସ
ଲେଖିଅଛି କଂସ
ଏ ହୋଇବ
ହୋଇ ମହାରୋଷ।
ଆରେ ଗୋପ
ଆରେ ଗୋପବତୀ ନନ୍ଦ
ଏ ଆଜ୍ଞା ପରମା
ଆଜ୍ଞା ପରମାଣେ
ତକାଳେ
ତତାରେ ଆସେ।
ଆଗୁ ଲୋଡ଼ି ଏଥେ
ଲୋଡ଼ି ଏଥେ।
ହଁ।
ଯଥା ସମୟରେ ମୋ ଭଣଜା କୃଷ୍ଣ ବଳରାମକୁ ଧନୁଯାତ୍ରା ଦେଖିବା ପାଇଁ ଅକ୍ରୁର ହାତରେ
ଆଜ୍ଞା। ପଠେଇବ, ପଠେଇବ।
କଣ ଅକ୍ରୁର ଚିଠିଟାକୁ ଧରିଲା।
ହଁ ହଁ ହଁ।
ଚିଠିଟାକୁ ଧରିକି ଅକ୍ରୁର ଆଖିରୁ ଧାର ଧାର ଲୁହ ବାହାରିଗଲା।
ଆଜ୍ଞା ଆଜ୍ଞା।
କାହିଁକି?
କାହିଁକି?
ନା ଯୋଉ ପ୍ରଭୁଙ୍କୁ ଦେଖିବା ପାଇଁ ଅକ୍ରୁର ମନ ବ୍ୟାକୁଳିତ ହଉଥିଲା, ଯୋଉ ପ୍ରଭୁଙ୍କୁ ଦେଖିବା ପାଇଁ ଅକ୍ରୁର ଚାତକ ପରିକା ଅନେଇକି ଥିଲା, ଏ କଂସ ଛାଡ଼ି ଦଉନଥିଲା ପ୍ରଭୁଙ୍କୁ ଟିକେ ଦେଖିବା ଅକ୍ରୁର କହିଲା, ମୋର ଆଜି କି ଭାଗ୍ୟ, ମୁଁ ଆଜି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଯାଉଛି।
ହଁ ହଁ। ହେଉଥିଲା। ହଁ। ହଁ ହଁ। ପାଇଁ। ଭାଗ୍ୟ, ଯିବି ଆଜ୍ଞା।
ଆଖିରୁ ଭାବାଶ୍ରୁ ଗଳି ଯାଉଛି, କାନ୍ଦୁଛି, ଟିକେ କାନ୍ଦୁଛି, ଟିକେ ହସୁଛି।
ହଁ ହଁ ହଁ। ହଁ। ଆଜ୍ଞା ଆଜ୍ଞା।
ହସୁଛି କାହିଁକି?
କାହିଁକି?
ନା ହସିକି କଂସକୁ ଧନ୍ୟବାଦ ଦେଉଛି।
ହଁ।
ଏ କଂସ, ଧନ୍ୟ ଧନ୍ୟ ଧନ୍ୟ, ଧନ୍ୟ ତୋ ବାପା ମା କଂସ, ତୁ ଆଜି ମତେ ଗୋପ କଟକକୁ ଚିଠି ଦେଇକି ପଠଉନୁ ଯେ ଆଜି ପ୍ରଭୁଙ୍କ ସହିତ ମତେ ଦେଖିବା, ଭେଟ କରିବା ପାଇଁ ତୁ ମତେ ସୁଯୋଗ ଦେଇଛୁ।
ହଁ, ତୁ ମତେ ଧନ୍ୟ କରିଦେଲୁ ଆଜି। ହଁ ହଁ ହଁ। ହଁ ହଁ ହଁ। ହଁ। ଦେଇଛୁ। ହଁ ହଁ ହଁ।
ଅକ୍ରୁର ଭକ୍ତିରେ ପଣ୍ଡିତେ, ଅକ୍ରୁର ଭକ୍ତିରେ ଆଜି ପ୍ରଭୁଙ୍କର ଗୁଣଗାନ କରିବାରେ ଲାଗିଲା।
ହଁ ହଁ। ଆଜ୍ଞା।
କୁହନ୍ତି ସ୍ୱର୍ଗ।
ହଁ।
ତାହେଲେ ଶ୍ରୀକ୍ଷେତ୍ରଟା ଯଦି ସ୍ୱର୍ଗ ହେଲା, ଯୋଉଠି ମଣିଷ ପୋଡା ହଉଛି ତାକୁ କୁହାଗଲା ଏକ ପ୍ରମାଣ।
ଆଜ୍ଞା, ସ୍ୱର୍ଗ ଦ୍ୱାର। ଆଜ୍ଞା।
ଦ୍ୱିତୀୟ ପ୍ରମାଣ ଆଜ୍ଞା, ଦ୍ୱିତୀୟ ପ୍ରମାଣ କଣ?
କଣ? କଣ?
ସ୍ୱର୍ଗ, ସ୍ୱର୍ଗରେ କୋଉମାନେ ରହନ୍ତି?
ହଁ। ଦେବତା ମାନେ।
ଦେବତା ମାନେ।
ଆଜ୍ଞା।
ଦେବତା ମାନେ ତ ମରନ୍ତିନି।
ନାଇଁ, ଅମର।
ସ୍ୱର୍ଗରେ ଜନ୍ମ ଯେତିକି ମୃତ୍ୟୁ ସେତିକି। ଏଇ ଜନ୍ମ କେବଳ ଜନ୍ମ ହେବେ, ସେଠି କେହି ମରିବେନି।
ନା।
କିନ୍ତୁ ଏଠି ମରିବେ।
ହଁ।
ନାଇଁ ଆଜ୍ଞା?
ଆଜ୍ଞା।
ଏଠି ମରିବେ।
ମରିବେ।
କାହିଁକି ନା ସ୍ୱର୍ଗର ଜନସଂଖ୍ୟା ବଢୁନି।
ନାଇଁ।
ଆପଣ ଦେଖୁନାହାନ୍ତି?
ହଁ।
ଆପଣ କହୁଛନ୍ତି 33 କୋଟି ଦେବତା।
33 କୋଟି।
ଆପଣଙ୍କ ବାପା କହୁଥିଲେ କେତେ?
33 କୋଟି।
ତାଙ୍କ ବାପା କହୁଥିଲେ କେତେ?
33 କୋଟି।
ଯଦି ସ୍ୱର୍ଗର ଜନସଂଖ୍ୟା ବଢୁଥାନ୍ତା, 34 କୋଟି ହଉଥାନ୍ତା, 35 କୋଟି ହଉଥାନ୍ତା।
ହଁ। ହଁ। ହଁ।
ଏଥିରୁ ଜଣା ପଡିଲା ସ୍ୱର୍ଗରେ ଜନ୍ମ ନାହିଁ କି ମୃତ୍ୟୁ ସେଠି ଜନସଂଖ୍ୟା ସୀମିତ ହେଇକି ଅଛି।
ଆଜ୍ଞା। ନାହିଁ, ଅଛି। ସବୁ ଅପରେସନ।
ଏଠି ତ କଣ?
ସବୁ ଦେବତା ମାନେ ଅପରେସନ, ଫ୍ୟାମିଲି ପ୍ଲାନିଂ।
ଏଇ ବସ୍ ବସ୍, ପାଟି କର,
ଆଉ ଜନସଂଖ୍ୟା ବଢୁନାହାନ୍ତି କାହିଁକି?
ଗହଳି କରନା ମଝିରେ।
ନାଇଁ।
ତାହେଲେ ବାପା, ସ୍ୱର୍ଗରେ ଜନ୍ମ ନାହିଁ କି ମୃତ୍ୟୁ ନାହିଁ।
ଆଜ୍ଞା। ନାହିଁ।
ଯଦି ଜନ୍ମ ମୃତ୍ୟୁ ନାହିଁ, ଏଠି ତ ଶ୍ରୀକ୍ଷେତ୍ରରେ ଜନ୍ମ ହଉଛନ୍ତି, ମରୁଛନ୍ତି, ତାହେଲେ ଏଟା କେମିତି ସ୍ୱର୍ଗ ହବ?
ହଁ। ଆଜ୍ଞା। ମରୁଛନ୍ତି, ହଁ। ହଁ।
ଯୋଉଠି ଜନ୍ମ ମୃତ୍ୟୁ ନାହିଁ ସେଠି ଭୂତ ପ୍ରେତ କେହି ରହନ୍ତିନି।
ନଥିବେ। ନା।
ଯୋଉଠି ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେଠି ଭୂତ ପ୍ରେତ କେହି କିନ୍ତୁ ଯୋଉଠି ଲୋକ ଜନ୍ମ ହେବେ, ଯୋଉଠି ମରିବେ, ସେଇଠି ଭୂତ ହେବେ।
ହଁ। ନାହାନ୍ତି। ହଁ। ହେବେ। ଆଜ୍ଞା।
ତାହେଲେ ଶ୍ରୀକ୍ଷେତ୍ରରେ କଣ ଭୂତ ପ୍ରେତ ନାହାନ୍ତି? ଆଜ୍ଞା, ଅଛନ୍ତି।
ଅଛନ୍ତି।
କିନ୍ତୁ ମହାପ୍ରଭୁ ଜଗନ୍ନାଥ ସବୁ ଭୂତମାନଙ୍କୁ ଗୋଟେ ଜାଗାରେ ବନ୍ଦୀ କରିକି ଆପଣ ଦେଖିବେ, ଶ୍ରୀମନ୍ଦିରଠୁ ବଡ ଇଏ ମେଡିକାଲ ଆସିବା ରାସ୍ତାରେ ଗୋଟେ ଭୂତ କୋଠି ଅଛି।
କିନ୍ତୁ ହଁ। ରଖିଛନ୍ତି। ହଁ। ଆଜ୍ଞା। ହଁ।
ମେଡିକାଲ ଛକ।
ଏ ଭୂତ ଆଜ୍ଞା, ଏ ଭୂତ କୋଠି ଭିତରେ ସବୁତକ ଭୂତ ଗୋଟିଏ ଜାଗାରେ ଅଛନ୍ତି।
ହଁ। ଅଛନ୍ତି।
ତାହେଲେ ଭୂତମାନେ ଯୋଉ ଜାଗାରେ ବନ୍ଧା ହେଇକି ଅଛନ୍ତି, ସେଇଟା କଣ ଆଜ୍ଞା?
ଗଣ୍ଡଗୋଳ ହଉଛି। ହଁ।
ସେଟା ସ୍ୱର୍ଗ।
ଭୂତ।
ହଁ।
ସେଇଟା ଯଦି ସ୍ୱର୍ଗ ହେଲା, ମଶାଣିଟା ହେଲା ସ୍ୱର୍ଗ ଦ୍ୱାର।
ସ୍ୱର୍ଗଦ୍ୱାର।
ଏ ଗଲା ଦୁଇ ପ୍ରମାଣ।
ଆଜ୍ଞା।
ଆଉ ଗୋଟେ ପ୍ରମାଣ ଦେବି।
କଣ?
ସାରେ, ସ୍ୱର୍ଗକୁ ତ ଭୂତ ପ୍ରେତ କେହି ଯିବେନି।
ଆଜ୍ଞା।
ନାଇଁ ନାଇଁ ନାଇଁ।
ନା।
ଏଠିକି ଭୂତ ପ୍ରେତ ଯାଉଛନ୍ତି କି ନାହିଁ?
ହଁ।
ଯାଉଛନ୍ତି।
ଆଜ୍ଞା, ଏଠି ଭୂତ ପ୍ରେତ ଯାଉଛନ୍ତି କି ନାହିଁ?
ଯାଉଛନ୍ତି। ହଁ।
ଆଚ୍ଛା, ଯଦି ଭୂତ ପ୍ରେତ ନଥାନ୍ତେ, ଗୋଟେ ଲୋକ ମରିଯିବା ପରେ ଆମେ ସ୍ୱର୍ଗଦ୍ୱାର ତାକୁ ପୋଡ଼ିକି ତ ଶୁଦ୍ଧିକ୍ରିୟା ହେଇକି ଆସନ୍ତେ।
ଆଜ୍ଞା। ହଁ।
ଆମ ଘରେ 10 ଦିନ ଯାଏ ବାରିପଟେ ଗୋଟେ କୁଡ଼ିଆ କରିକି ତାକୁ କିଆଁ ଭାତ ତରକାରୀ ଦଉଛେ, କୁକୁର କି ବିଲୁଆ କି ଇଏ କାଉ ଯାଇକି ଖାଇବ।
ହଁ। ହଁ।
ଯଦି ନ ଖାଇବ, ଯାଇକି ମୁଣ୍ଡିଆ ମାରିବ, ବାପା କାହିଁକି ରୁଷିଛ, ଖାଇଦିଅ।
ହଁ। ହଁ। ଖାଇଦିଅ।
ଖାଇଲେ ଆମେ ଖାଇବୁ।
ଜିଅନ୍ତା ବାପାକୁ ଦେଖାନ୍ତି ଠେଙ୍ଗା, ମଲା ପରେ ହାଡ଼ ପକାନ୍ତି
ଭଙ୍ଗା।
ଗଙ୍ଗା।
ଗଙ୍ଗା।
ହଁ।
ବାପା ମାଙ୍କୁ ଆମେ କେତେବେଳେ ସେବା କରୁନଥିବା,
ନାଇଁ ନାଇଁ ନାଇଁ।
ନା।
ମଲା ପରେ
ଆଜ୍ଞା।
ହଁ।
ବାରିପଟେ ଗୋଟେ କୁଡ଼ିଆ କରିବା,
ହଁ।
ହେଲା।
ବାରିପଟେ କୁଡ଼ିଆ କରିକି କୁଡ଼ିଆରେ ବିଭିନ୍ନ ଗରମ ଗରମ ଭାତ, ଗରମ ତରକାରୀ ନେଇକି ଦବା।
ଆଜ୍ଞା।
ହଁ।
କାଳିଆ କୁତି କୁକୁର ତ ଶୋଇଥିବ, ସେ ଯେତେବେଳେ ଦେଖିବ ଗରମ ବାମ୍ଫ ବାହାରୁଛି,
ହଁ।
ହଁ।
ସେ ଜିଭ ବଢେଇଲେ ତା ଜିଭ ଫୋଟକା ପଡିବ।
ଫଟକା ହେଇଯିବ।
ସିଏ ସୁଯୋଗ ଖୋଜିବ କେତେବେଳେ ଥଣ୍ଡା ହେଲେ ସିଏ ଖାଇବ।
ଖାଇବ। ହଁ।
କିନ୍ତୁ ବଂଶ ଯାକ କଣ କରିବେ?
କୁଟା କାମୁଡ଼ିକି ପଡ଼ିବେ।
ବାପା ନ ଖାଇବା ଯାକ ଆମେ କେହି ଖାଇବାନି।
ଖାଇବାନି। ହଁ।
ଅର୍ଥାତ୍ ସେ କାଉ ହଉ, କୋଇଲି ହଉ କି କୁକୁର ହଉ, ସେ ଖାଦ୍ୟକୁ ଅଇଁଠା ନ କରିବା ପର୍ଯ୍ୟନ୍ତ ସାରେ ଘର ଲୋକ କେହି, ଏଇ ପରମ୍ପରାଟା ଆମର ଅଛି।
ହଁ। ଆଜ୍ଞା, ଏ ଖାଇବେନି, ଖାଇବେନି। ଅଛି।
ଶେଷରେ ସମସ୍ତେ କୁକୁର ଗୋଡ଼ ତଳେ ଯାଇକି ବୋପା କହିକି
ମୁଣ୍ଡିଆ ମାରିବେ।
ମୁଣ୍ଡିଆ ମାରିବେ।
ମୁଣ୍ଡିଆ ମାରିବା ଆମେ ଯେ ବାପା ଯାହା ଭୁଲ ହେଇଛି ହେଇଛି, ଆଉ ତମେ ଖାଇଦିଅ।
ହଁ। ହଁ। ଖାଇଦିଅ।
ସେଟା ଆଉ ଥଣ୍ଡା ହେଲା ପରେ ସେ ଆରାମରେ ଖାଇବ, ଖାଇସାରିଲା ପରେ ଘର ଲୋକ।
ଆମେ ଉପାସ। ଖାଇବେ।
ମିଛ କି ଆଜ୍ଞା?
ସତ୍ୟ।
ସତ୍ୟ।
ଇଏ ଅନିବାର୍ଯ୍ୟ ସତ୍ୟ।
ହଁ।
ତାହେଲେ ମଲା ପରେ ଆମେ 10 ଦିନ ଯାଏ ଦଶ କ୍ରିୟା କରୁଛେ।
ହଁ। କରୁଛେ।
10 ଦିନ ପରେ ଏକାଦଶ ଦିନ ଆଜ୍ଞା ଶୁଦ୍ଧିକ୍ରିୟା କାମ କରୁଛେ।
କରୁଛେ।
ତାହେଲେ ଏଟା ସ୍ୱର୍ଗ ଦ୍ୱାରା କେମିତି ହବ? ନାଇଁ ଆଜ୍ଞା, ତାର ତାତ୍ତ୍ୱିକ ଅର୍ଥ ଅଛି।
କଣ?
କାରଣ ସେଠିକି ଭୂତ ପ୍ରେତ କେହି ପଶି ପାରୁନାହାନ୍ତି।
ନା।
କୋଉଠିକି? ସ୍ୱର୍ଗ, ଇଏ ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରକୁ ଭୂତ ପ୍ରେତ କେହି ପଶି ପାରିବେନି।
ଆଜ୍ଞା। ନାଇଁ।
କାରଣ ଶ୍ରୀକ୍ଷେତ୍ରଟାକୁ ଅନେକ ହନୁମାନ ଜଗିକି ଅଛନ୍ତି।
କାରଣ ଅନେକ।
ହନୁମାନ କେତେଟା ଆଜ୍ଞା?
ଗୋଟେ।
ନା।
ଆଜ୍ଞା।
ହନୁମାନ ଆଜ୍ଞା 9ଟା ହନୁମାନ।
ଆମେ ରାମ ନାଟକ ଦେଖୁନୁ କି?
ରାମ ନାଟକ ଦେଖୁଛେ।
ଗୋଟେ ହନୁମାନ।
ନା, ଗୋଟେ ହନୁମାନ କଣ ଦେଖିବା?
ଆଜ୍ଞା।
ହନୁମାନ, ଆରେ ହନୁମାନ ଏକ।
ଏକ।
କିନ୍ତୁ ହନୁମାନଙ୍କର 9ଟା ରୂପ।
ଆଜ୍ଞା। ହଁ।
ଶ୍ରୀକ୍ଷେତ୍ର 9 ଜାଗାରେ ତାହେଲେ କୋଉ କୋଉ ହନୁମାନ?
ପୂଜା ପାଉଛି। ଦେଖିବା।
ନା ବର୍ଗୀ ହନୁମାନ, ବେଡି ହନୁମାନ, ଫତେ ହନୁମାନ, କାନପତା ହନୁମାନ, ତପସ୍ୱୀ ହନୁମାନ, ଉଡ଼ନ୍ତା ହନୁମାନ, ମକରଧ୍ୱଜ ହନୁମାନ, ଶ୍ମଶାନ ହନୁମାନ, ବାର ଭାଇଆ ହନୁମାନ।
ହଁ। ହଁ। 3, 4, 5, 6, 7, 8, ନାଇଁ ନାଇଁ, 9।
ର ବଦ ବଦ, ଏମିତି 9ଟା ହନୁମାନ।
ଆଜ୍ଞା।
ହନୁମାନ ଯୋଉ ଜାଗାରେ ଥିବ, ସେଠାରେ ଭୂତ ପ୍ରେତ କେହି ମିଛ କଥା କି?
ଆଜ୍ଞା। ପଶି ପାରିବେନି। ହଁ, ସତ୍ୟ।
ମାଲୁ ହନୁମାନ ଯୋଉ ଜାଗାରେ ଥିବେ, ଭୂତ ପ୍ରେତ କେହି ତୁଳସୀ ଦାସ କହିଲେ ହନୁମାନ ଚାଳିଶାରେ, କହିଲେ ଭୂତ ପିଶାଚ
କହିବ। ହଁ। ପଶି ପାରିବେନି। ଆଜ୍ଞା। ହଁ।
ନିକଟ ନାହିଁ ଆବେ, ନିକଟ ନାହିଁ ଆବେ,
ମହାବୀର
ମହାବୀର ନାମ ଶୁଣାଏ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ ଯୋଉଠି 9ଟା ହନୁମାନ ଜଗିକି ଅଛନ୍ତି, ହନୁମାନଙ୍କ ନାଁ ଶୁଣିଲେ ଭୂତ ପିଶାଚ ନିକଟ ନହିଁ ଆଉ।
ହଁ। ଆଉ
ହନୁମାନଙ୍କ ନାଁ ଶୁଣିଲେ ଭୂତ ପ୍ରେତ କେହି ଯୋଉଠିକି ଭୂତ ପ୍ରେତ ନଯିବେ ସେ ଜାଗାଟା କଣ ଆଜ୍ଞା?
ପଶି ପାରିବେନି। ସ୍ୱର୍ଗ।
ଭୂତ ପ୍ରେତ କୋଉଠିକି ଯାଆନ୍ତିନି?
ସ୍ୱର୍ଗରେ ନାହାନ୍ତି।
ସ୍ୱର୍ଗକୁ ଯାଆନ୍ତିନି।
ହଁ।
ଯଦି ଶ୍ରୀକ୍ଷେତ୍ରକୁ ଭୂତ ପ୍ରେତ କେହି ଗ୍ରାସ କରିପାରିବେନି, ସେଇଟା କଣ ହବ?
ଆଜ୍ଞା। ସ୍ୱର୍ଗ।
ସ୍ୱର୍ଗ। ଯୋଉଠି ମଣିଷ ପୋଡା ହଉଛି, ସେଇଟା କଣ ହବ?
ସ୍ୱର୍ଗ ଦ୍ୱାର। ସ୍ୱର୍ଗ ଦ୍ୱାର।
ଇଏ ହଉଛି ଶ୍ରୀକ୍ଷେତ୍ର ଅନ୍ୟତମ ଆଶ୍ଚର୍ଯ୍ୟ।
ହଁ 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 ଆଜ୍ଞା।
ତେଣୁ ପୁଅ, ସେଇ ମହାପ୍ରଭୁ ଜଗନ୍ନାଥ, ନୀଳାଦ୍ରି ମହୋଦୟ ଜଗତର କର୍ତ୍ତା ଜଗନ୍ନାଥ, ଆଜି ଏ ଉଦଯାପନ ରଜନୀର ଦ୍ୱିତୀୟ ସ୍ତବକରେ ପଦାର୍ପଣ କରି ଉପସ୍ଥିତ ହୋଇଥିବା ଗୁରୁଜନମାନଙ୍କର, ଦୂରରୁ ଆସିଥିବା ଜ୍ଞାନୀ ଗୁଣୀ ବିବେକୀମାନଙ୍କର, ମୋ ପୂର୍ବ ଭାଗରେ ଥିବା ମା ଭଉଣୀମାନଙ୍କର, ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର, ଗୌଡ଼ପାଟଣା ଗ୍ରାମର, ଶୋଭାପାଟଣା ଗ୍ରାମର, ଦୁଇ ଆଦିବାସୀ ସାହିର ସତ୍ୟନାରାୟଣ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ରିଷ୍ଟାରିଷ୍ଟ ଖଣ୍ଡନ କରି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରନ୍ତୁ ମହାପ୍ରଭୁ ସତ୍ୟନାରାୟଣ।
ହଁ। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ହଁ। ଆଜ୍ଞା। ହଁ। ହଁ। ହଁ।
ବୋଲ ପ୍ରେମାନନ୍ଦ ବାର।
ବାର ହରି।